ଗୋପାଳପୁର ଗ୍ରାମପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ନେଇ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଅକ୍ଟୋବର 2 ତାରିଖରେ କରାଯାଇଥିଲା। କିନ୍ତୁ ଏହି ବୈଠକ ସଠିକ୍ ଭାବରେ ହୋଇନଥିବାରୁ ବିଜୁ ଛାତ୍ର ଜନତା ଦଳର ସଭାପତି ରୁଦ୍ରପ୍ରସାଦ ମହାପାତ୍ର ଅଭିଯୋଗ କରିଛନ୍ତି। ତାଙ୍କର ଲିଖିତ ମତ 1968 ମସିହା ଆଇନର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ତାଙ୍କର କହିବା କଥା, ନିୟମ ଅନୁସାରେ ପଞ୍ଚାୟତରେ 15 ଦିନ ପୂର୍ବରୁ ଡେଙ୍ଗୁରା ବାଜି ସମସ୍ତ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଜ୍ଞାତସାରାରେ ଏହି ଗ୍ରାମରେ ସଭା ହେବା କଥା। କିନ୍ତୁ ପିଇଓ ନିୟମ ଉଲ୍ଲଂଘନ କରି ଶାସକ ଦଳର ହାତ ବାସରେ ସାଜି ଗ୍ରାମସଭା କରିଥିବାରୁ ଏହାର ପ୍ରତିବାଦ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପିଇଓ ଉକ୍ତ ଗ୍ରାମସଭାକୁ କାର୍ଯ୍ୟ ନ କରିବା ପାଇଁ ଏବଂ ପିଇଓଙ୍କ ବିରୁଦ୍ଧରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ପାଇଁ ପିଇଓଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମନା କରିଥିଲେ, ଠିକ୍ ଭାବରେ ସଭା କାର୍ଯ୍ୟ ହୋଇଛି, ଆଗକୁ ସମସ୍ତ ମତାମତ ନେଇ କାର୍ଯ୍ୟ କରିବେ। ରଣପୁରରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରସାଦଙ୍କ ରିପୋର୍ଟ, G9 Odia.